ବର୍ତ୍ତମାନ ଆମର ପଇଲା ମାଛ। ମାଛ ଟିକେ ଦେଖାଅ।
ପିସ୍ଟା ଦେଖ।
ହଁ।
ସାଇଜ ମୋଟା ପିସ୍।
ଆରେ ବାह, ଦେଖିଲୁ ମାଛ କିଏ ଫ୍ରାଏ କରୁଛି, ପୁରା ସବୁ ଅଲଗା ହେଇଯାଇଛି। ଦେଖନ୍ତୁ, ଆମର ଏଇଟା ବାହାରିଗଲା ସ୍ପେଶାଲ ଜିନିଷ।
ଭଲ ଲାଗୁନି?
ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଆମର ହେଇଗଲା ମାଛ ଫ୍ରାଏ। ଆଉ ଏଠି ଅଛି ଆମର ବାଡ଼ିଆ ଡ଼ାଲମା, ପୁରା ଗରମ ଗରମ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ଆଜି ଘାଣ୍ଟ ନା ଘାଣ୍ଟିଆ କ'ଣ ଗୋଟେ ଅଛି, ତ ସେଥିପାଇଁ ଆମେ ଭାବିଲୁ ସବୁବେଳେ ତ ବାହାରେ ବୁଲିକି ଖିଆ ହେଉଛି, ତ ଆଜି ସାଙ୍ଗମାନେ ମିଶିକି ପୁଣି ଆଜି ଗୋଟେ ଘାଣ୍ଟରେ କରିବୁ। ପୁରା ଏମିତିଆ ନୂଆ ନୂଆ ମୋବାଇଲରେ ସବୁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଗୋଟେ ଦିନ ଯେମିତି ଚିଙ୍ଗୁଡ଼ି, ସରି ଚିକେନ୍, ଗୋଟେ ଦିନ ମଟନ୍, ଆଜି ଯେମିତି ଘାଣ୍ଟ ଗୋଟେ ହେବ, ତ ସେଥିପାଇଁ ଯାଇକି ମାଛଟା ବି ନେଇଯାଇଛୁ। ଭଜା ଭଜି ପୁରା ବସିବ ଏଇନା। ଆଗକୁ କ'ଣ ହେବ ଟିକେ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେହେତୁ ଆଜି ଘାଣ୍ଟ ଟିକେ ବନେଇକି ପୁରା ମୁଗ ଫୁଗ ଡାଲି ସବୁ ନେଇଯାଇଛୁ, ଘାଣ୍ଟଟା ପୁରା ବନା ହେବ ବାଗେଇକି। ଆଉ ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମର ଲାଗିଗଲା ଗ୍ୟାସ୍।
ଆଜି ବା ହବ ଟିକେ ଘାଣ୍ଟଟା ଅଛି ତ।
ହଁ।
ତ ଘାଣ୍ଟ ସ୍ପେଶାଲ ହବ।
କଣ?
ମାଛ ମୁଣ୍ଡ ପଡ଼ିକି ଡାଲମାଟା ହବ।
ଭାତଟା ହେବ।
ଭାତଟା ହବ।
ଓଉ ରାଇତା?
ଆଉ ନାଇଁ, ଓଉ ରାଇତା ନାଇଁ, ଆମର ଟିକେ ମାଛ ଫ୍ରାଏ ଟିକେ ହବ।
ଆଚ୍ଛା, ମାଛ ମସଲା ନା ନର୍ମାଲ ଫ୍ରାଏ?
ନାଇଁ, ମସଲା ଫ୍ରାଏ ନା।
ମସଲା ଫ୍ରାଏ ହେବ। ଆଚ୍ଛା, ଏଇ ଯେଉଁ ଆଇଟମ୍ ସବୁ ଆପଣ ଶିଖୁଛନ୍ତି କେଉଁଠୁ? ଆଇଡ଼ିଆଟା ଆଉଛି କେଉଁଠୁ? ଭାଉଜ ଶିଖୁଛନ୍ତି?
ନା, ସେମିତି କିଛି ନାହିଁ, ଆମର ଗୋଟେ ରକ୍ତରେ ଅଛି ଆଉ।
ଆଚ୍ଛା।
କେତିକି ତେଲ ପଡ଼ିବ?
ପକଉନ, ପକା, ମାଛ ଭଜା ପୁରା ପକା।
ଅଧା ପକା, ଅଧା ପକା, ଅଧା ପକା। ଥାଉ।
ଏଇ କଡ଼େଇ ତ ବଢ଼ିଆ ହେଇଛି।
ଥାଉ।
ବର୍ତ୍ତମାନ ଆମର ପଇଲା ମାଛ। ମାଛ ଟିକେ ଦେଖାଅ।
ପିସ୍ଟା ଦେଖ।
ହଁ।
ସାଇଜ ମୋଟା ପିସ୍।
ବର୍ତ୍ତମାନ ଆମର ଦେଖନ୍ତୁ ମାଛ ପୁରା ଭଜା ହେଉଛି, ପୁରା ଦେଶୀ ମାଛ। ତା ଦେହରେ ଏଇ ଯେଉଁ ଧଳା ଧଳା କ'ଣ ଗୋଟେ ପକେଇ ଦେଇଛି ତ, ଏବେ ଖାଲି ଫୁଟୁଛି, ଏବେ ଦୂରେଇକି ବସିବାକୁ ପଡ଼ିବ। ପୁରା ଦେଶୀ ମାଛ ପୁରା ଆଜି ପୁରା ଡ୍ୟାମ୍ରୁ ଧରିକି ଆଣିଛୁ, ନଈରୁ। ଏ ହେଇଗଲାଣି ରାଜା, ଦେଖିଲୁ ନାଲି ପଡ଼ିଗଲାଣି, କାଢ଼ି ଦିଅନ୍ତୁ। ଗୋଟିଏ, ଏଇଟା ହେଇଯାଇଛି ଦୁଇ। ଏଇଟା ଟିକେ ହବ ଆହୁରି। ତ ଘାଣ୍ଟ ସ୍ପେଶାଲ ପାଇଁ ଆମର କଟାକଟି ଚାଲିଛି। ଏ କ'ଣ ନାଲି ଧଳା କ'ଣ କଟାକଟି ଚାଲିଛି?
ଇଏ ଆମର 7ଟା ପରିବା ପଡ଼ିବ ଘାଣ୍ଟରେ।
ଆଚ୍ଛା।
କଖାରୁଟା ପଡ଼ିବ, ସାରୁ, ଗାଜର, ବାଇଗଣ, ପୋଟଳ, ବିନ୍, କାଙ୍କଣ।
ତ ସବୁ ପରିବା ପଳେଇ ଯାଇଛି।
ଭଣ୍ଡାରେ।
କଖାରୁ?
ଆଉ କଖାରୁ ପଡ଼ିବ।
ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ଆଉ ଏପଟେ ପାଗଟା ଖାଲି ଦେଖନ୍ତୁ। ଏଇ ପାଗକୁ ମାଛ ଭଜା ଟିକେ ହେବ, ପଖାଳ ଟିକେ ହେବ, ଖାଇବ ଖାଲି ଶୋଇବ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଡାଲମା ପାଇଁ ଆମର ଗାଜର, ଏଇଟା କ'ଣ କାଙ୍କଣ, ଆଳୁ ସବୁ ରେଡ଼ି ହେଇଯାଇଛି। ଆଉ ଏଇଟା ଯେଉଁ ମୁଗ ବୁଟ ବତୁରା ହେଇକି ଆକୁ ମୁଁ ନେଇଯାଇଛି। ଏଇଟା ଦେଖନ୍ତୁ, ଗୋଟା ବୁଟ, ଏଇଟା ହେଲା ମୁଗ, ଗଜା ମୁଗ। ରାଜା ବି ନେଇଯାଇଛି ଗୋଟେ କ'ଣ ମୁଗ ବତୁରେଇକି। ନାଇଁ ବେ, ଘାଣ୍ଟ ପାଇଁ। ଆଉ ଏଇଠି ଆମର ଡାଲି, ମୁଗ ଡାଲି ସବୁ ପଳେଇ ଯାଇଛି। ଆଉ ସବୁ କ'ଣ ଡାଲମା ପାଇଁ କ'ଣ ସେ ତାର ବାଛିକି ଆଣିଛି। ଏଇଟା କ'ଣ? ଏଇଟା ହେଲା ଉଷୁନା ଚାଉଳ, 750 ଆଣିଛି, ହେଇଯିବ।
700 ତ ବଡ଼, ଏତେ ପକେଇବା, 4 ଜଣ କାଇଁ ଏତେ ପକେଇବା?
ତ ମାଛ ମୁଣ୍ଡକୁ ପୁରା କଡ଼ା କରି ଫ୍ରାଏ କରିବା, କାହିଁକିନା ଏଇଟା ଘାଣ୍ଟରେ ପଡ଼ିବ। ଲାଞ୍ଜଟା ଚଳିବ, ଛୋଟ କଡ଼େଇ ନା, ଏଟା ବୁଲୁନି। ହଁ, ହାତରେ ମାରିବୁ ନା କ'ଣ? ବର୍ତ୍ତମାନ ଆମର ପରିବା ଧୁଆ ହେଇକି ସବୁ ଜରିରେ କଢ଼ା ହେଇଯାଉଛି, ଯେହେତୁ ଜାଗା ସର୍ଟେଜ୍, ତଳ ଓଦା ଉପର ଓଦା।
ଯୋଉ ସବସ୍କ୍ରାଇବରଙ୍କୁ କହିଦେ, ଯଦି କିଏ ଆସିବା କଥା ଆସିବେ।
କାଇଁ ବଳିବ?
ଡାଲମା ପୁଳାଏ।
ବଳିବ କହିଦେବି ଯେ ସିଏ ମୋତେ ପୁଣି ଯେଉଁ କମେଣ୍ଟରେ ଯେଉଁ ସୋଦାଟା ଶୁଣିବେ। ତ ଆମର ମାଛ ଭଜା ହେଇକି ତା ଦେହରେ ଜରିରେ ଥୁଆ ହେଇଯାଇଛି। ଏବେ ଗୋଟେ ସ୍ପେଶାଲ୍ ଜିନିଷ ପଡ଼ିବ, ଯେଉଁଟାକି ଆପଣ ଖାଇବାକୁ ଅବଶ୍ୟ ଘୃଣା କରୁଥିବେ, କିନ୍ତୁ ଇଏ ଆମର ଖାଇବାକୁ ଭାରି ଆଗ୍ରହ। ପକା ସବୁ ଯାବ ଏକା ବା ସବୁ ଯାବ ନା ଫୁଟିବରେ ଆଉ।
ଇଏ ପରା ରବର ରବର ଟାଇପ୍ର ଲାଗିବ, ରବର ଖାଇଲା ଭଳିଆ ଲାଗିବ। ଟକ୍ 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 ଇଏ ଫୁଟୁଛି ଭାଇ। କାଢ଼ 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 କାଢ଼, ଲାଗିକିରେ ଫୁଟୁଛି, ପାଣି ପଶିଗଲା।
ଯେମିତି କାଟୁଛୁ ସେମିତି କାଟୁନୁ।
ଯେମିତି କାଟୁଥିଲୁ ସେମିତି କାଢ଼, ଭଲସେ କାଢ଼ିବ। ବାସ୍, ସେ ପୁରା କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ଆମର ଏଇଟା ବାହାରିଗଲା ସ୍ପେଶାଲ ଜିନିଷ।
କଣ ଭଲ ଲାଗୁନି?
ବଢ଼ିଆ ଲାଗୁଛି। ପିତା ଲାଗେ, ପିତା ମାଛ ପିତାଟା ଖାଇ ଦେଇଥିବୁ। ଖାଇବ ଖାଇବ, କୋଉଠି ଭଲ ଲାଗୁନି ତାକୁ। ତାକୁ ପୁରା
ଭଲ ଲାଗୁନି? ଭଲ ଲାଗୁଛି।
ତାକୁ ପୁରା କ୍ରିସ୍ପି ଆମେ କରିଦେଇଛୁ।
ମୁଁ କିନ୍ତୁ ମାଛଟା ଯେତେବେଳେ ଆଣେ, ଏଇ ଜିନିଷଟା ଟୋଟାଲି ଆଣେନି।
କାହିଁକି?
ମତେ ଭଲ ଲାଗେନି, ମୁଁ ଆଣେନି।
ଆମକୁ ଭଲ ଲାଗେ, ଆମେ ଆଣୁ। ହୁଁ, ଭଲ ଲାଗୁନି ଲାଗୁ, ଆଉ ରୋଲ କରୁଛି।
ହଁ, ପିତା ଲାଗୁନି।
ଆବେ ପିତା ପିତା ଟିକେ ଯାହା ଲାଗିବ। ଏ ପୁଣି ଆଉ ଥରେ ସୁଯୋଗ ଦିଆହେଉଛି। ସେଦିନ ମଟନ୍ ଢାଳିଥିଲା। ବାସ୍ ଭାଇ, ପୁଣି ଢାଳିଯିବ, ଦେଖ, ପୁରା ଗ୍ୟାରେଣ୍ଟି ଢାଳିଯିବ। ଯାହା ବି ହେଲେ ଢାଳିବ। ମାଛ ଯେମିତି ଏଇନା ପଡ଼ିଥିଲା ସେମିତି ଢାଳିବ। ବର୍ତ୍ତମାନ ଆମର ପରିବା ପଡ଼ିଗଲା ସବୁ, ଡାଲମାଟା ହେବ ନା ଯେହେତୁ। ବର୍ତ୍ତମାନ ଆମର ପଡ଼ିଲା ହଳଦୀ। ବାহ, ହରଡ଼ ଡାଲି ପକେଇ ଦେଇଛୁ। ହରଡ଼ ଡାଲି ପଡ଼ିଯାଇଛି, ବର୍ତ୍ତମାନ ପଡ଼ିବ ମୁଗ ଡାଲି। ରେଡ଼ି। ଆବେ ସିଝିନି କିଛି।
ସାଙ୍ଗେ ସାଙ୍ଗେ ସିଝିଯିବ।
ବର୍ତ୍ତମାନ ଆମର ପଡ଼ିଲା କ'ଣ ଏଇଟା? ବୁଟ ମୁଗ। ଘାଣ୍ଟି ଦେବା।
ଏ ଯୋଉ ମୁଁ କରିଥିଲି ପକେଇଦେ।
ହେଇଯିବ ଏତିକିରେ। ଲଙ୍କା ପଇଲା, ତାପରେ ଫୁଟଣ, ଆଉ ରୋଷେଇଆ ପୁରା ଆଉ ନା। ବର୍ତ୍ତମାନ ଆମର ଡାଲମା ବଘରା ହେଉଛି। କରି ପାଉଡ଼ର ପଇଲା, ସବୁ ପକେଇଦିଅ, ଲଙ୍କାଗୁଣ୍ଡ ସବୁ ପକେଇଦିଅ। ଆରେ ରାଗ ଲାଗିବ, ଭଲ ଲାଗିବ।
ଦେଇଦେବୁ ଘଡ଼ିକି ନା।
ଦେଇଦେବୁ କହିଲା।
ଅଳ୍ପ ଅଳ୍ପ ରଖିଦା ଟିକେ ସେ ଇଏ ପାଇଁ।
କଣ? ଇଏ କ'ଣ ହେଉଛି?
ଇଏ ପା ଫ୍ରାଏ ଅଲଗା, ସେ ମାଛ ଫ୍ରାଏ ହବନି।
ଓ ଭାଇ, ମୁଁ ବୁଝିପାରୁନି ଯେ ରାଜା ଯାହା କହୁଛି ଖାଇଦେବା କଥା ନା ନାଇଁ। ସେଇଥିରେ ପକା, ଛିଡ଼େଇ ଦେବା। ହାତରେ ଧରିବ ନା ଛିଡ଼କିବ। ରେଡ଼ି। ହାତରେ ପୁରେଇ ଘାଣ୍ଟି ଦଉନୁ।
ପିଆଜ ହେଲା 6 ପିସ୍ ହେଲା।
ବାକି ଆଚ୍ଛା, କହିଥିଲେ ଅଧିକ ପିସ୍ କରିଥାନ୍ତା।
ନାଇଁ, 5 ପିସ୍ ଅଛି। ଲାଞ୍ଜଟା ଇଏରେ ବାହାର କରିଦେ।
ସେମିତି ଘାଣ୍ଟି ଦେ, ସେମିତି ଘାଣ୍ଟି ଦେ, ମୋଡ଼ୁଛୁ କାହିଁକି? ଓ ସେଇଟା।
ଘୋଟି ଦେ ଟିକେ ତାକୁ, ଘୋଟିଦେଲେ ଟିକେ ବହଳିଆ ହେଇଯିବ।
ତାକୁ ପୁଣି ବସେଇବାକୁ ପଡ଼ିବ ରେ ବାବା। ପୁଣି ଥରେ ହାଣ୍ଡି ବସିଗଲା। ବଢ଼ଉନୁ, ଆଉ ଟିକେ ବଢ଼ା। ହାଣ୍ଡିରେ ହାଣ୍ଡିଏ ଡାଲମା ଖାଇଦେବା। ହଁ, ହାଲକା ଡାଲଚିନି ଗୁଣ୍ଡ ପଇଲା, ଅଧା ଉଡ଼ି ଯାଉଛି।
କିଏ ଢାଳିଥିଲା ମୋ ନାଁ କହିବନି।
ଆଉ
ମସଲାଟା ପଡ଼ିବ।
ଏବେ ପଡ଼ିବ ଧନିଆ ପତ୍ର। ବାସ୍ନା ହେଲା। ଯୋଉ
ଚୁନା ଚୁଙ୍ଗୁଡ଼ି ହେଇଥିଲେ ବଢ଼ିଆ ହେଇଥାନ୍ତା ନା।
ଆଇଲୁନି, ବଳିଆ ହବନି। ମୋ କଥା ମାନେ ବଳିଆ ହବନି।
ହଁ।
କ'ଣ ପାଇଁ?
ଓହୋ, ଏଇଟା ଘରୁ ପେଶିକି ନେଇଯାଇଛୁ ନା ରେ?
ଏ ଆସି କ'ଣ ପାଇଁ ଉଠିଗଲା?
ମେନ୍ ମସଲାଟା ହେଲା ଏଇଟା। ଆଉ ହେ, ସେ ସୋଦା ସୋଦି କରେ, କ'ଣ ହେଇଥିବ ମୁଁ ଜାଣିନି।
ନା, ଠିକ୍।
ଏଇଟା ଡାଲମା ମସଲା ମାଇଲୁ ନା? ଆହ, ଘାଣ୍ଟି ଘୋଡ଼େ ନା ଘୋଡ଼େ। ବର୍ତ୍ତମାନ କଡ଼େଇ ବସିଲା ମାଛ ଫ୍ରାଏ ପାଇଁ। ଇଏ ହେଲା ମାଛ ଭଜା ତେଲ, ଯେଉଁଟାକି ଆଗରୁ ଥିଲା।
ମାଛ ତେଲରେ ମାଛ ଫ୍ରାଏ ହେବ।
ଲଙ୍କା, ଟମାଟର। ବର୍ତ୍ତମାନ ପଡ଼ିଲା ଟମାଟର। ଜାଣି ଶୁଣି ଜୋର ପକଉଛି, ଏମିତି ଛିଟକିବ ମୋ ଉପରକୁ।
ରସୁଣ ସବୁ ପକେଇଦେଲୁ?
କୋଉଥିରେ ପଡ଼ିଥାନ୍ତା କି?
ହଁ, ଡାଲଚିନି। ଦେଖ, ମାଛଟା ଦେଖ।
ପକାଅ, ହଉ ଯାଅ। ଗୋଟେ ତା କଥା ଜମା ପଡ଼ୁନି, ସିଏ କିଛି ଜାଣିନି, ବୁଝିଲ? ରେଡ଼ି।
ସସ୍ଟେ ମାରି ଦେଇଥିଲେ ବଢ଼ିଆ ଲାଗିଥାନ୍ତା।
ଗଣିକି ଆଣିଛୁ ନା କ'ଣ? ଦେଖନ୍ତୁ, ଆମର ଏଠି ମାଛ ଏଇନା ଫ୍ରାଏ ହେଉଛି। ଆଉ ଏପଟେ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ମଟନ୍ ରେଡ଼ି ହେଲାଣି, ଖାଲି ଫ୍ରାଏ ହେବା ପାଇଁ। ବର୍ତ୍ତମାନ ଆମର ଚାଉଳ ଧୁଆ ହେବ, ଉଷୁନା ଚାଉଳ। ବାକି
ଗରମ ପାଣି ଉପରେ ଛିଟକଉଛି ବା। ହାତ ବୁଡ଼େଇକି ଆସେ ନା ପକେଇବି।
ଆଉ ପକା, ବୁଡ଼େଇ ପକା, ବୁଡ଼େଇ ପକା, ବୁଡ଼େଇ ପକା। ଆରେ ଦେଖନ୍ତୁ, ଏଇଟା ଆମର ହେଇଗଲା ମାଛ ଫ୍ରାଏ। ଆଉ ଏଠି ଅଛି ଆମର ବାଡ଼ିଆ ଡ଼ାଲମା, ପୁରା ଗରମ ଗରମ ଘାଣ୍ଟ, କ'ଣ ଘାଣ୍ଟିଆ। ପୁରା ଭାତ ପୁରା ରେଡ଼ି ହେଇଯାଇଛି। ଭଲସେ ଟିକେ କର, ଆଉ ଟିକେ। ହଁ, ରେଡ଼ି। ଖାଲି ଭାତଟା ଖାଇଦେବୁ ନା କାହିଁ ଆଉ ଖାଇବୁ? ବାଡ଼ିଆ ଡ଼ାଲମା, डर के आगे जीत है।
ଆସି ଲୁଣ ଟିକେ ଦବୁ।
ସେରା କ'ଣ ହବ? ଇଏ ସ୍ପେଶାଲ ମାଛ ଫ୍ରାଏ ତେବେ ଚିଲି କଥା କୋଉଠି ଅଛି?
ଦେଖାଯାଉଛି।
ହଁ, ଆଉ ଗୋଟେ ଗୋଟେ ସବୁ ଆଇଛି। ଆଉ ରାଜା ପୁଣି ଏଇଟା ଦୁଇଟା ଖଣ୍ଡେ ଭାଙ୍ଗି ଦେଇଛି।
ଲୁଣ ପଡ଼ିଗଲା।
ଏ ପାଣି ଯେଉଁ ଫାଟିଗଲା, ଟିକେ ପାଣିଟା ପଶି
ବଳି ଯାଇଥାନ୍ତା।
ଆଉ ଟିକେ ବଳିଆ ହେଇଥାନ୍ତା।
ଫାଙ୍କା ରହୁଛି କହୁଛି।
ଏଇଟା ହେଲା ଆମେ ଚିଲି ଫିସ୍। ଚିଲି ଫିସ୍ଟା ବଢ଼ିଆ ହେଇଛି। ସେଥିରେ କ'ଣ ସବୁଥିରେ ଅଛି। ନଣ୍ଡା ହେଇଯାଇଛି କ'ଣ? କିଏ ମରିଗଲା?
ମରିଗଲା, ଆଈ ମରିଗଲା, ନଣ୍ଡା ହେଇଗଲି।
ଆଈ ଅଜା ସବୁ ମରିଗଲେ।
ଦି ଜଣ ମରିଗଲେ।
କାହିଁ ଡକା ଡକି ଆଇଲେ, ଡକା ଡକି ପଳେଇଲେ।
ଗଲେ।
ରାଜା କରୁଛି, ମୁଁ କରୁନି।
ଆଁ?
ରାଜା କରୁଛି।
ଭଲ ଅଛି, ଭଲ ତ। ଡାଲମା ଟିକେ ଆଉ ଟିକେ ପାଣି ଟିକେ କମେଇଥାନ୍ତା।
ଯେଉଁ ସବୁ ପରିବା ପଡ଼ିଛି, ଯାହା ଯାହା ଆମେ ପକେଇଥିଲେ, ସାରୁ ଗୋଟେ, ଆରେ ଚର୍ବି ଗୋଟେ ପଡ଼ିଯାଇଛି ସେଥିରେ, ମନେ ନାହିଁ କାଢ଼ିବାକୁ।
ସେଇଟା ବି ତୋରି ଭାଗ୍ୟରେ।
ସେଇଟା ବି ମୋ ଭାଗ୍ୟରେ ହେଇଛି।
ଡାଲମାଟା ତ ପଡ଼ିକି କଞ୍ଚା ହୁଏ ନା? ହଁ, ଭଜା ନା।
ସେ ସେମିତିକା ପୁରା ବୁଟ ବୁଟ ପଡ଼ି ବାଗେଇକି ହେଇଛି ଆଉ। ମୋତେ କିନ୍ତୁ ଫ୍ରାଏ ଫିସ୍ଟା ବଢ଼ିଆ ଲାଗିଲା।
ହଁ, ଏଇ ଯୋଉ ବେସର ବଡ଼ ଚିତା କାଟିଦେବ।
ରୋଷେଇଆ କିଏ ଜାଣିଛ କି? ତ ସାଙ୍ଗମାନେ, ଫାଇନାଲି ଆମର ଖାଇବା ପିଇବା ସରିଗଲା। ଭାଇ, କି ଟେଷ୍ଟ!
ଏ ଯେଉଁ ମାଛ ମୁଣ୍ଡ ପଡ଼ିଥିଲା, ଖାଲି ଟିକେ ଚୁଙ୍ଗୁଡ଼ିଟା ମିଳିଲାନି ଭାଇ। ଯେହେତୁ ଆଜି ମାନେ କ'ଣ ଘାଣ୍ଟ ନା ଘାଣ୍ଟିଆ କ'ଣ ଏମିତି ଗୋଟେ ଅଛି, ତ ସେଥିପାଇଁ ମିଳିଲାନି। କିନ୍ତୁ ଖାଏ, ଓହ କି ଟେଷ୍ଟ! ଉଷୁନା ଭାତ, ବାଡ଼ିଆ ଡ଼ାଲମା ମସଲା ଦେଇକି ହେଇଥିଲା। ତା ସହିତ ଯେଉଁ ମାଛ ଗୋଟେ ହେଇଥିଲା, ସିଏ ଆମେ କିଲେ 1200 ଆଣିଥିଲୁ। ସେ ଦେଖିଲା ବେଳକୁ ଏମିତି ହେଲା ଯେ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଲେଖା ପଇଲା। ବଡ଼ ବଡ଼ ସାଇଜ୍ କରିଦେଇଥିଲୁ। ଚାରି ଜଣ ପାଇଁ ହେଇଥିଲା, ଜଣ ଏକ୍ସଟ୍ରା ବଢ଼ିଲା। ଆଉ ମୁଣ୍ଡ ଖରାପ, ମାନେ ଅଲଗା ପ୍ରକାର ଟେଷ୍ଟ ଭାଇ। ମାନେ ଯେତେ ଥର ସେ ରୋଷେଇ କରୁଛି ରାଜା ଭାଇ, ମାନେ ଅଲଗା ପ୍ରକାର, ମାନେ ଯାହା କରୁଛି। କିନ୍ତୁ ପନିଆରି ଗଲା, ଡାଲି ଗଲା, ଏ କ୍ଲାସ୍। ଆଉ ଚିକେନ୍ ଥରେ କରିଥିଲା, ସେଇଟା ଭିଡ଼ିଓ ମୁଁ ପକେଇ ନଥିଲି, ସେଇଟା ବି ବୋବାଲିଆ ହେଇଥିଲା। ମଟନ୍ଟା ହେଇଥିଲା, ମଟନ୍ଟା ବି ବୋବାଲିଆ ହେଇଥିଲା। ଏଇଟା ଭାଇ କ'ଣ ଡାଲମା, ମାନେ ଅଲଗା ପ୍ରକାର ଭାଇ ମାନେ ରୋଷେଇ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବୋବାଲିଆ ଭିଡ଼ିଓରେ। ସେଥିପାଇଁ ରଖନ୍ତୁ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ପୁରା ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।